Hello friends, welcome to my channel Odia Sambad. କମ୍ ସମୟରେ ଦେଶ ଦୁନିଆର ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ। ଆସନ୍ତୁ ଜାଣିନେବା ଆଜିର ହେଡ଼ଲାଇନ୍ସ। ପୁଣି ଆରମ୍ଭ ହେଲା ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ। 12ରେ ଆସିବ ମୌସୁମୀ। ଲଘୁଚାପ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ବଢ଼ୁଛି ରଥଯାତ୍ରା ସମ୍ଭାବନା। ସେପଟେ ଶ୍ରୀମନ୍ଦିର ସେବାୟତକୁ ମିଳିବ 5000 ଟଙ୍କାର ଆର୍ଥିକ ସହାୟତା। ଏଏନ୍ଟିସି ମାଇନ୍ସର କାର୍ଯ୍ୟ ବିରୋଧରେ ସିଆଇଟିୟୁର ବିକ୍ଷୋଭ। ଜଟିଳ ହେଉଛି ଦେଶରେ କରୋନା ସ୍ଥିତି। କାଶ୍ମୀର ଅଶାନ୍ତ। ଚଳିତ ବର୍ଷ ମଲେଣି 100ରୁ ଉର୍ଦ୍ଧ୍ୱ ଆତଙ୍କୀ। ଜଳୁଛି ଆସାମ, ଲିଭିବାକୁ ଲାଗିବ ମାସେ ସମୟ। ଖାଦ୍ୟ ସଙ୍କଟ ମୁହାଁ ପୃଥିବୀ। ଦାରିଦ୍ର୍ୟ ତାଲିକାରେ ଯୋଡ଼ି ହେବେ 4 କୋଟି 20 ଲକ୍ଷ ଲୋକ। ଏହିଭଳି ମନଛୁଆଁ ଖବର ଜାଣିବା ପାଇଁ ଭିଡ଼ିଓଟିକି ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସମ୍ପୂର୍ଣ୍ଣ ଖବର। ପୁଣି ଆରମ୍ଭ ହେଲା DL LL test. Corona virus ପାଇଁ ବନ୍ଦ ଥିବା ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ପୁଣି ଥରେ ଆରମ୍ଭ ହେବ। ଆସନ୍ତା 18 ତାରିଖରୁ ଡିଏଲ୍ ଟେଷ୍ଟ ହେବାକୁ ଥିବାବେଳେ 29 ତାରିଖରୁ ଏଲ୍ଏଲ୍ ଟେଷ୍ଟ ହେବ। ଏନେଇ ପରିବହନ କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ସାମାଜିକ ଦୂରତା ରକ୍ଷା କରି ଏହି ଟେଷ୍ଟ ହେବ। ଡିଏଲ୍ ଟେଷ୍ଟ ପାଇଁ ଗୁରୁବାର ସକାଳ 7ଟାରୁ ସ୍ଲଟ୍ ବୁକିଂ ହେବ। ସେହିଭଳି ଲର୍ଣ୍ଣିଂ ଲାଇସେନ୍ସ ସ୍ଲଟ୍ ବୁକିଂ 22 ତାରିଖରୁ ଆରମ୍ଭ ହେବ। ଡିଏଲ୍ ଟେଷ୍ଟ 18ରୁ ଓ ଏଲ୍ଏଲ୍ ଟେଷ୍ଟ 29ରୁ ଆରମ୍ଭ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଭିଜୁଛି ସାରା ଓଡ଼ିଶା। ଓଡ଼ିଶାରେ ମୌସୁମୀ ଆସିବାକୁ ଆଉ 2ରୁ 3 ଦିନ ଲାଗିପାରେ। ତେବେ ମୌସୁମୀ ଆସିବା ପୂର୍ବରୁ ବୁଧବାରଠାରୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆସନ୍ତା 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାର ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ 40ରୁ 45 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବଢ଼ୁଛି ରଥଯାତ୍ରା ସମ୍ଭାବନା। ବୁଧବାର ପରିଚାଳନା ସମିତି ଓ ବିଭିନ୍ନ ନିଯୋଗର କର୍ମକର୍ତ୍ତାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ବୈଠକରେ ସେବାୟତମାନଙ୍କ କଲ୍ୟାଣ ନେଇ ଆଲୋଚନା ହୋଇଥିଲା। କୋଭିଡ-19 ମୁକାବିଲା ଲାଗି ଶ୍ରୀଜଗନ୍ନାଥଙ୍କ ମନ୍ଦିର ବନ୍ଦ ରହିଥିବାରୁ ସେବାୟତମାନଙ୍କ ଆର୍ଥିକ ଅବସ୍ଥା ଉପରେ ଏହାର ପ୍ରଭାବ ପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ସେବାୟତଙ୍କୁ ଦ୍ୱିତୀୟ କିସ୍ତିରେ 5000 ଟଙ୍କା ଓ ମାସ୍କ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେପଟେ ରଥଯାତ୍ରା ପାଇଁ ମଧ୍ୟ ମିଳୁଛି ସବୁଜ ସଂକେତ। ଏନେଇ ବୁଧବାର ବିଭିନ୍ନ ସେବାୟତ ନିଯୋଗ ସହ ଆଲୋଚନା କରିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କିଶନ କୁମାର। ଖଣି କମ୍ପାନୀ କାର୍ଯ୍ୟ ବିରୋଧରେ ବିକ୍ଷୋଭ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ଥିବା ଏନ୍ଏନ୍ଟିସି କମ୍ପାନୀ ସ୍ଥାନୀୟ ପରିବହନ ସଂସ୍ଥାକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। କମ୍ପାନୀ ନୂତନ ପରିବହନ ସଂସ୍ଥାକୁ ଅନୁମତି ଦେଇ ଜିଲ୍ଲାର ବିଭିନ୍ନ ରେଲୱେ କାମକୁ ପରିବହନ ଆରମ୍ଭ କରିଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳର ଶ୍ରମିକ ଓ ପରିବହନ ସଂସ୍ଥା ବେରୋଜଗାର ହୋଇଥିବା ଅଭିଯୋଗ କରିଛି ସିଆଇଟିୟୁ ଏବଂ ଖାଦାନ ମଜଦୁର ସଂଘ। ଏନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ସିଆଇଟିୟୁର ପ୍ରଭାତ ପଣ୍ଡା, ପ୍ରମୋଦ ସାମଲ, ଲକ୍ଷ୍ମଣ ମହାକୁଡ଼ ପ୍ରମୁଖ ସାମିଲ ହୋଇ ଏନ୍ଏନ୍ଟିସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜଟିଳ ହେଉଛି କରୋନା ସ୍ଥିତି। ସାରା ଦେଶରେ କରୋନା ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ମୁମ୍ବାଇ ପରେ ଏବେ ଦିଲ୍ଲୀ ସ୍ଥିତି ଭୟଙ୍କର ହେବାରେ ଲାଗିଛି। ସପ୍ତାହେ ପରେ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇଗୁଣ ହେବ ବୋଲି କେଜରିୱାଲ ଆଶଙ୍କା କରିଛନ୍ତି। ଅନ୍ୟପଟେ ଦେଶରେ ଆକ୍ରାନ୍ତଙ୍କ ତୁଳନାରେ ସୁସ୍ଥଙ୍କ ସଂଖ୍ୟା ବଢ଼ୁଥିବା ନେଇ ଆଶ୍ୱସ୍ତି ମିଳିଛି। ଏବେ ସୁଦ୍ଧା 1,33,632 ଜଣ ଚିକିତ୍ସାଧୀନ ରହିଥିବା ବେଳେ 1,35,205 ସୁସ୍ଥ ହେଲେଣି। ସେପଟେ ରାଜ୍ୟରେ ଡାକ୍ତର, ନର୍ସ, ପ୍ରଶାସନିକ ଅଧିକାରୀ ଓ ଯବାନଙ୍କ ସଂକ୍ରମଣ ନେଇ ବଢ଼ୁଛି ଚିନ୍ତା। 106 କରୋନା ଯୋଦ୍ଧା ସଂକ୍ରମିତ ହୋଇଥିବା ବେଳେ ମନୋବଳ ବଢ଼ାଇବା ନେଇ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ବୁଧବାର 110 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3250ରେ ପହଞ୍ଚିଛି। ସେପଟେ ଆଜି 149 ସୁସ୍ଥ ହୋଇଥିବା ବେଳେ ମୋଟ 2282 ସୁସ୍ଥ ହେଲେଣି। ଜଳୁଛି ଆସାମ। ଆସାମର ତିନିସୁକିଆ ଜିଲ୍ଲାରେ ଥିବା ବାଗଜାନ ତୈଳକୂପରେ ଲାଗିଥିବା ନିଆଁର ପ୍ରକୋପ କମିଥିଲେ ମଧ୍ୟ ଏହାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରାୟ ଏକ ମାସ ସମୟ ଲାଗିବ ବୋଲି ସିଙ୍ଗାପୁରରୁ ଆସିଥିବା ବିଶେଷଜ୍ଞ ଦଳ କହିଛନ୍ତି। ମେ 27ରେ ତୈଳକୂପର ପ୍ରେସର କଣ୍ଟ୍ରୋଲ ସିଷ୍ଟମ ବିଫଳ ହେବାରୁ ଏଥିରେ ତୈଳ ନିର୍ଗତ ହେବା ଆରମ୍ଭ କରିଥିଲା। ଏହି ତୈଳକୂପରେ ହୋଇଥିବା ଛିଦ୍ରକୁ ମରାମତି କରିବା ପାଇଁ ଅଏଲ୍ ଇଣ୍ଡିଆ ସିଙ୍ଗାପୁରର ଏକ କମ୍ପାନୀକୁ ଦାୟିତ୍ୱ ଦେଇଥିଲା। ତେବେ ତୈଳକୂପରେ ଲାଗିଥିବା ଏହି ନିଆଁ ଏତେ ତୀବ୍ର ଯେ ପ୍ରାୟ 2ରୁ 3 କିଲୋମିଟର ଦୂରରୁ ନିଆଁର ଶିଖା ଦେଖାଯାଉଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି।
ନିଆଁ ଲାଗିବା ପରେ ପ୍ରଶାସନ ପକ୍ଷରୁ ସ୍ଥାନୀୟ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଅଶାନ୍ତ କାଶ୍ମୀର, ଏ ବର୍ଷ ମଲେଣି 100ରୁ ଉର୍ଦ୍ଧ୍ୱ ଆତଙ୍କୀ। ଜମ୍ମୁ କାଶ୍ମୀରରୁ ଧାରା 370 ଉଠିବା ପରେ ଘାଟିରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ଏହାକୁ ତାଳ ଦେଇ ଭାରତୀୟ ସୁରକ୍ଷା ବାହିନୀ ମଧ୍ୟ ନିଜର ଅଭିଯାନକୁ ତୀବ୍ର କରିଛି। ମିଳିଥିବା ସୂଚନା ଅନୁସାରେ, ଚଳିତ ବର୍ଷ ମେ ମାସ ସୁଦ୍ଧା କାଶ୍ମୀର ଘାଟିରେ ସୁରକ୍ଷା ବଳଙ୍କ ଗୁଳିରେ 100ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ପ୍ରାୟ ପ୍ରତ୍ୟେକ ଦିନ କୌଣସି ନା କୌଣସି ସ୍ଥାନରେ ଆତଙ୍କବାଦୀ ପ୍ରାଣ ହରାଉଛନ୍ତି। ବୁଧବାର ଜମ୍ମୁ କାଶ୍ମୀରର ସୋପିଆ ଜିଲ୍ଲାରେ ହୋଇଥିବା ଏନକାଉଣ୍ଟରରେ 5 ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଖାଦ୍ୟ ସଙ୍କଟ ମୁହାଁ ପୃଥିବୀ। ପୃଥିବୀରେ କରୋନା ମହାମାରୀର ଆତଙ୍କ ଜାରି ରହିଛି। ବହୁ ଦେଶରେ ଲକଡାଉନ ଯୋଗୁଁ ଆର୍ଥିକ ଅବସ୍ଥା ସଙ୍କଟ ସୃଷ୍ଟି କରିଛି। ଏହାର ପ୍ରଭାବରେ ଚଳିତ ବର୍ଷ ପୃଥିବୀରେ ନୂଆ 4 କୋଟି 90 ଲକ୍ଷ ଲୋକେ ଦାରିଦ୍ର୍ୟ ତାଲିକାରେ ଯୋଡ଼ି ହେବାର ଆଶଙ୍କା ଦେଖାଦେଇଥିବା ଜାତିସଂଘ ପକ୍ଷରୁ କୁହାଯାଇଛି। ସେହିପରି 7 ଲକ୍ଷ ଶିଶୁ କୁପୋଷଣ ତାଲିକାରେ ଯୋଡ଼ି ହେବେ।